ନାଥ ଜଗନ୍ନାଥ, ସେଇ ଚରମନାଥ, କଳ୍କି ପୁରୁଷ, ଚକାଡୋଳା ଦାରୁ ବ୍ରହ୍ମ କୃଷ୍ଣ କେଶବଙ୍କର ଅଭୟ ଚରଣାରବିନ୍ଦ ଯୁଗଳେ କୋଟି କୋଟି ଅନନ୍ତ କୋଟି ବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ କୀର୍ତ୍ତି ସୀମନ୍ତିନୀ ଉତ୍କଳ ପ୍ରଦେଶର ସମସ୍ତ ସଦାତ୍ମା ବୃନ୍ଦ ଯିଏ ଏ କଥାବସ୍ତୁକୁ ଶ୍ରଦ୍ଧାପୂର୍ବକ ଶ୍ରବଣ କରୁଛନ୍ତି, ସମସ୍ତଙ୍କୁ ମୋର ସଶ୍ରଦ୍ଧ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ଆମେ ପ୍ରାର୍ଥନା ସମ୍ପର୍କରେ ଆଲୋଚନା କରୁଥିଲେ ଯେ ମଣିଷ ଜୀବନରେ ପ୍ରାର୍ଥନାର ଆବଶ୍ୟକତା ଅନିବାର୍ଯ୍ୟ। ପ୍ରାର୍ଥନା ନିହାତି ଦରକାର। ପ୍ରାର୍ଥନା ମନକୁ ଶାନ୍ତ କରେ। ପ୍ରାର୍ଥନା ମଣିଷ ଭିତରେ ସେଇ ଭାବ ତୋଳି ଦିଏ ଯେଉଁ ଭାବ ଦ୍ୱାରା ସେ ଜଗତର କଲ୍ୟାଣ କାର୍ଯ୍ୟରେ ନିଜର ସମୟକୁ, ନିଜର ଦେହକୁ ବିନିଯୁକ୍ତ କରିଥାଏ। ତେଣୁ ପ୍ରାର୍ଥନାର ଆବଶ୍ୟକତା ମନକୁ ଶାନ୍ତି ଦେବା ପାଇଁ ନିହାତି କରିବା ଦରକାର। ତେବେ ପ୍ରାର୍ଥନା ସମ୍ପର୍କରେ ଆମେ ଯେଉଁ ଦୁଇ ତିନୋଟି ଏପିସୋଡ଼ ଗତ ପର୍ଯ୍ୟାୟରେ ପ୍ରସ୍ତୁତ କରି ସାରିଛେ, ଆପଣମାନେ ତାହା ଶ୍ରବଣ କରିଛନ୍ତି। ପୂର୍ବବର୍ତ୍ତୀ ପର୍ଯ୍ୟାୟରେ ମୁଁ ପ୍ରାର୍ଥନା ସମ୍ପର୍କରେ କେତୋଟି ଆଲୋଚନା କରିସାରିଛି। ସେ କଥାବସ୍ତୁ ଏଇଭଳି ଯେ ଇନ୍ଦ୍ରିୟମାନଙ୍କ ଦ୍ୱାରା ଆମେ ସଂସାରରେ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଜୀବ ହିସାବରେ ଧରାପୃଷ୍ଠକୁ ଆମେ ପୃଥିବୀକୁ ଆସିଛେ, ଇଏ ହେଉଛି ଜନ୍ମଭୂମି, ଇଏ ମଧ୍ୟ କର୍ମଭୂମି। ତେବେ ଜନ୍ମ ଅପେକ୍ଷା କର୍ମରେ ବେଶୀ ପ୍ରାଧାନ୍ୟତା ଦିଆଯାଇଥାଏ, ଗତ ପର୍ଯ୍ୟାୟରେ ମୁଁ କହିଛି। ତେଣୁ ଏ କର୍ମଭୂମିକୁ ଆସିଛେ ମାନେ ଆମେ କର୍ମ ସମ୍ପାଦନ ନିହାତି କରିବା। ତେବେ ଧର୍ମର 10ଟି ଲକ୍ଷଣ ମଧ୍ୟରେ ଯେଉଁ କଥା ସବୁ ଆଲୋଚନା ହେଇଛି, ମହର୍ଷି ମନୁ କରିଛନ୍ତି, ସେ 10ଟି ଲକ୍ଷଣକୁ ନିଜ ଭିତରେ ଫୁଟାଇ ପାରିଲେ ଜୀବ ଧାର୍ମିକ ସାଜିବ। ଧାର୍ମିକ ହେବା ପାଇଁ ସେ 10ଟି ଲକ୍ଷଣକୁ ଆପଣାର କରି ନିଜ ଚରିତ୍ରରେ ଫୁଟାଇବାକୁ ପଡ଼େ। ଧର୍ମ ଅର୍ଜନ ପାଇଁ କିଛି କର୍ମ କରିବାକୁ ପଡ଼ିବ। ସେ କର୍ମ ଗୁଡ଼ିକ କର୍ମେନ୍ଦ୍ରିୟମାନଙ୍କ ଦ୍ୱାରା ନିର୍ବାହ କରାଯାଏ। ତେଣୁ ଆମେ ପୂର୍ବ ଅଧ୍ୟାୟରେ ଆଲୋଚନା କରିଥିଲେ ଯେ ସେହି ପଥେ ମୋତେ ନେଇଯାଅ ପ୍ରଭୁ, ଯେଉଁଠି କଲ୍ୟାଣ ହେବ। ମୋତେ କଲ୍ୟାଣକର ପଥରେ ପଥିକ ସଜା। ପଥରେ ପଥିକ ସାଜି ଚାଲିବା ପାଇଁ ପାଦର ସହାୟକ, ପାଦ ହେଉଛି ସହାୟକ, ପାଦ ସେ କାମ କରେ। ତେଣୁ ଧର୍ମକ୍ଷେତ୍ରକୁ ଯିବା ପାଇଁ ବା ଉଚିତ ମାର୍ଗରେ ଯିବା ପାଇଁ ବାଟ ଚାଲେ କିଏ ନା ପାଦ। ପାଦ ବାଟ ଚାଲେ। ତେଣୁ ଶରୀର ମଧ୍ୟରେ ପାଦର ଏକ ବିଶେଷ ମହତ୍ଵ ରହିଛି। ଗୁରୁଙ୍କର ପାଦକୁ ବନ୍ଦନା କଲେ, ଗୁରୁଙ୍କର ପାଦକୁ ଧ୍ୟାନ କଲେ, ଗୁରୁଙ୍କର ପାଦରୁ ଯେଉଁ ମକରନ୍ଦ ଝରିବ ସେ ମକରନ୍ଦକୁ ପାନ କଲେ ଜୀବ ଉଚିତ ପଥରେ ନିଜ ପାଦକୁ ଚଳାଇ ପାରିବ, ସେ ସତ୍ ପଥର ପଥିକ ସାଜି ପାରିବ। ତେଣୁ ସଜନ ବୃନ୍ଦ, ସତ ଅସତର ଯେଉଁ କଥା ମୁଁ କହିସାରିଛି ଯେ ତୁଣ୍ଡରେ ମିଥ୍ୟା କଥା କୁହାଯାଇପାରେ, କିନ୍ତୁ ତାର ରେଜଲ୍ଟଟା ସତ ହେଉଥିବା ଦରକାର। ସତ୍ୟକୁ ଆଜି ପର୍ଯ୍ୟନ୍ତ ସତ୍ୟର ମହିମା କେହି ବୁଝିନାହାନ୍ତି। ସତ୍ ଅସତ୍, ସତ୍ୟ ମିଥ୍ୟା, ଦୁଇଟି ତତ୍ତ୍ୱରେ ସୃଷ୍ଟିଟାକୁ ପ୍ରଭୁ ତିଆରି କରିଛନ୍ତି। ତେଣୁ ଆଚରଣ କେବେ ଅସତ ହେବା ଉଚିତ ନୁହେଁ। କିନ୍ତୁ କଥା ଯେଉଁଟାକୁ ଆମେ ମିଛ ବୋଲି କହନ୍ତି, ସେ କଥାର ଉପସ୍ଥାପନା ଦ୍ୱାରା ଯଦି ଜଣଙ୍କର ଜୀବନ ବଞ୍ଚି ଯାଉଛି, ଜଣଙ୍କର ବୃତ୍ତି ବଞ୍ଚି ଯାଉଛି, ଅନ୍ୟର କଲ୍ୟାଣ ହେଉଛି, ତେବେ ତୁଣ୍ଡରେ ସେ କଥାଟା ମିଛ ହେଇପାରେ, ତାର ରେଜଲ୍ଟ ହେଉଛି, ତାର ପରିଣାମ ହେଉଛି ସତ୍ୟ। ତେଣୁ ଯେଉଁଟା ରେଜଲ୍ଟ ସତ୍ୟ, ତାହା ହିଁ ସତ ପଥ, ତାହା ହିଁ ସତ କାର୍ଯ୍ୟ। ତେଣୁ ସଜନ ବୃନ୍ଦ, ଏ ସମ୍ପର୍କରେ ଆମେ ଆଲୋଚନା ଆଗରୁ କରିସାରିଛେ। ତେବେ ତାପରେ ଆମର ଆଲୋଚନା କ'ଣଟି ହେଇଥିଲା ନା, ସେହି ବୁଦ୍ଧି ମୋତେ ଦେଉଥାଅ ପ୍ରଭୁ ଯହିଁରେ ମଙ୍ଗଳ ହେବ। ଏ କଥାଟି ଆମେ ଆଲୋଚନା କରିଥିଲେ। କାରଣ ବୁଦ୍ଧିଟି ହେଉଛି ବାହ୍ୟ ଇନ୍ଦ୍ରିୟ ନୁହେଁ, ହାତ ପାଦ ଯେମିତି ବାହାର ଇନ୍ଦ୍ରିୟ, ବୁଦ୍ଧିଟା ହେଉଛି ଅନ୍ତରେନ୍ଦ୍ରିୟ, ଏଇଟା ଭିତର ଇନ୍ଦ୍ରିୟ। ତେଣୁ ଏହା ଆଖିକୁ ଦେଖାଯାଏ ନାହିଁ, ମାତ୍ର ଧର୍ମ ଅର୍ଜନ ପାଇଁ ଯେଉଁ କର୍ମ କରାଯାଏ ବୁଦ୍ଧି ହିଁ ତାକୁ ନିର୍ଣ୍ଣୟ କରେ, ବୁଦ୍ଧି ହିଁ ତାକୁ ସ୍ଥିର କରେ। ତେଣୁ ମଙ୍ଗଳକର ବୁଦ୍ଧି ପ୍ରଦାନ କରିବା ପାଇଁ ଈଶ୍ୱରଙ୍କୁ ସବୁବେଳେ ପ୍ରାର୍ଥନା କରିବା ଜରୁରୀ। ଆଉ ତାପରେ ଆମେ ଆଲୋଚ୍ୟ ବିଷୟବସ୍ତୁ ଆମର ଥିଲା ଯେ ସେହି ଭାଷା ମୋର କଣ୍ଠରେ ଦିଅ ହେ ଯେଉଁଟି ମଧୁରତମ। ଭାଷା ଦ୍ୱାରା କ'ଣ ହୁଏ? ଭାଷା ଦ୍ୱାରା ଆମେ ଅନ୍ୟ ଆଗରେ ନିଜର ପରିଚୟ ପ୍ରଦାନ କରନ୍ତି। ଆମ ଭାଷା ଅନ୍ୟର ମନରେ ଭଲ ପ୍ରଭାବ ପକାଇପାରେ, ମନ୍ଦ ପ୍ରଭାବ ମଧ୍ୟ ପକାଇପାରେ, ଭଲ ଭାବ ତୋଳିପାରେ, ମନ୍ଦ ଭାବ ମଧ୍ୟ ତୋଳିପାରେ। ତେଣୁ ଭାଷା କେତେବେଳେ ତୁଚ୍ଛା ବା କଳଙ୍କ ଜଡ଼ିତ ହେବା ଉଚିତ ନୁହେଁ। ଯେଉଁ ଜାଗାରେ ଯେଉଁ ଭାଷାର ଆବଶ୍ୟକତା ରହିଛି, ଯେଉଁ ଜାଗାରେ ଯେଉଁ କଥା କହିବାର ଆବଶ୍ୟକତା ପଡ଼ିବ, ପ୍ରଭୁ ତୁମେ ମୋ ତୁଣ୍ଡରେ ସେହିଭଳି ଭାଷାଟିକୁ ପୂର୍ଣ୍ଣ କରିଦିଅ, ଭାଷାକୁ ଭରିଦିଅ।
ଯେଉଁ କଥା ମୋର କାହାରି ଅନ୍ତରରେ ଆଘାତ ପହଞ୍ଚେଇବ ନାହିଁ, ଯେଉଁ ଭାଷା ସବୁରି ଅନ୍ତରରେ ଅମୃତର ପରଶ ଦେବ, ମୋ ତୁଣ୍ଡରେ ସେଇଭଳି ଭାଷା ଦିଅ। ଏ କଥା ମଧ୍ୟ ଆମେ ଆଲୋଚନା କରିସାରିଛନ୍ତି। ତାପରେ ମୁଁ ଆଜି ଖାଲି ମନେ ପକେଇ ଦେଉଛି, ସ୍ମରଣ କରେଇ ଦେଉଛି। ତାପରେ ସେହି କର୍ମଧାରା ମନରେ ଦିଅ ହେ ଯେଉଁଟି ପରମତମ। ୟାର ପୂର୍ବବର୍ତ୍ତୀ ଅଧ୍ୟାୟ ଏ ସମ୍ପର୍କରେ ଆମେ ଆଲୋଚନା କରିଥିଲେ ଯେ ପରମତମ କର୍ତ୍ତବ୍ୟ, ଯେଉଁ କର୍ମ ସର୍ବୋତ୍ତମ ସର୍ବମଙ୍ଗଳକାରୀ, ମୁଁ ତାହା ହିଁ କରିବା ପାଇଁ, ମୋର ତାହା ହିଁ କରିବା ଉଚିତ। ତେଣୁ ସେହି କର୍ମ ମୋ ଦ୍ୱାରା କରାଅ ଯେଉଁଥିରେ ମୋର କଲ୍ୟାଣ ହେବ ଆଉ ଜଗତର ମଧ୍ୟ କଲ୍ୟାଣ ହେବ। ସେଇ କର୍ମ ପାଇଁ ସବୁବେଳେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ଦରକାର। ହେ ପ୍ରଭୁ, କରି କରାଉ ଥାଉ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ତୁମେ ଆଜ୍ଞାକାରୀ, ମୁଁ ହେଉଛି ଆଜ୍ଞା ବହ। ତେଣୁ ମୋ ଭିତରେ ସେଇ କର୍ମ କରିବାର ପ୍ରେରଣା ଦିଅ ଯେଉଁ କର୍ମ ପରମତମ କର୍ମ ହେବ, ସମସ୍ତଙ୍କର କଲ୍ୟାଣ କରିବ। ଏଇ ପ୍ରାର୍ଥନା କରିବା ଦରକାର। ପାଦ ବାଟ ଚାଲିବ, ଏହାର ନିଷ୍କର୍ଷ କ'ଣ? ସିଦ୍ଧାନ୍ତ ଯେ ପାଦ ବାଟ ଚାଲିବ, ବୁଦ୍ଧି ନିର୍ଣ୍ଣୟ କରିବ, କଣ୍ଠ ଭାଷା କହିବ, ହାତ କର୍ମ କରିବ। ସମସ୍ତ ଇନ୍ଦ୍ରିୟମାନେ ତୁମ ପ୍ରେରଣା ଦ୍ୱାରା କର୍ମ କରିବେ। କା ପ୍ରେରଣା ଦ୍ୱାରା? ନା ଈଶ୍ୱରଙ୍କ ପ୍ରେରଣା ଦ୍ୱାରା। ତେବେ ଆଜିର ଆଲୋଚନା ଏଇଠୁ ଆମେ ଆଗକୁ ନେବା ଯେ ସେହି ରୂପ ମୋତେ ଦର୍ଶନ କରାଅ ଯେଉଁଟି ସୁନ୍ଦରତମ। ତେବେ ଦେଖିବ କିଏ? ଦର୍ଶନ କରିବ କିଏ? ନା ଆଖି। ଏହା ଜ୍ଞାନେନ୍ଦ୍ରିୟ ଆଖିର କାମ, ଦେଖିବାଟା, ଦର୍ଶନ କରିବାଟା, ଆଖି ଦେଖିବ। ତେବେ ଏଠାରେ ପ୍ରାର୍ଥନାରେ କ'ଣ କୁହାଯାଇଛି? ଏଇ ଯୋଉ ଧାଡ଼ିଟିରେ କ'ଣ କୁହାଯାଇଛି? କହିବାର ଉଦ୍ଦେଶ୍ୟ କ'ଣ? ତାତ୍ପର୍ଯ୍ୟ କ'ଣ? ୟା ଭିତରେ କୋଉ ମହିମାଟା ଲୁପ୍ତ ଅବସ୍ଥାରେ, ଗୁପ୍ତ ଅବସ୍ଥାରେ ଅଛି, ତାକୁ ଆଲୋଚନା ସାପେକ୍ଷ ସେ ଜିନିଷଟି ଆଲୋଚନା କରିବା ଦରକାର। ମୋତେ ସୁନ୍ଦରତମ ରୂପ ଦେଖାଅ, ଅସୁନ୍ଦର ରୂପ ଦେଖାଅ ନାହିଁ। ଏ କଥା ସେଠି କୁହାଯାଇଛି କି ନା? ସୁନ୍ଦର ଅସୁନ୍ଦର ତ ସୃଷ୍ଟିର ଦୁଇଟି ବିଭବ, ଦୁଇଟି ବିଭାଗ। ଭଲ ମନ୍ଦ, ସୁଖ ଦୁଃଖ, ପାପ ପୁଣ୍ୟ, ଆନନ୍ଦ ବିଷାଦ, ଏ ଦୁଇ ତତ୍ତ୍ୱରେ ପରିପୂର୍ଣ୍ଣ ହେଇଛି ଏ ସଂସାର। ତେଣୁ ସଂସାରରେ ଯାହା ଅଛି ତାହା ମୋ ଆଖି ଖୋଲିଲା ମାତ୍ରେ ସବୁ ସ୍ଥାନରେ ଆମକୁ ତ ସେଇ ପଦାର୍ଥରେ ଆଖି ପଡ଼ିବ, ତାହାକୁ ତ ଆମେ ଦେଖିବାକୁ ବାଧ୍ୟ। ତେବେ କେମିତି ପ୍ରାର୍ଥନା କରିବା ଯେ ମୋତେ ସୁନ୍ଦର ରୂପ ଦେଖାଅ, ଅସୁନ୍ଦର ଦେଖାଅ ନାହିଁ? ତେବେ ପ୍ରାର୍ଥନାର ଏଇ ଧାଡ଼ିଟିରେ ଗୋଟେ ଗହନ ଗୋପନ ତତ୍ତ୍ୱ ଲୁଚି ରହିଛି। ଧର୍ମର ଲକ୍ଷଣରେ ଇନ୍ଦ୍ରିୟ ନିଗ୍ରହ କଥା କୁହାଯାଇଅଛି। ଇନ୍ଦ୍ରିୟ ନିଗ୍ରହ ମାନେ ଇନ୍ଦ୍ରିୟମାନଙ୍କର ଶୃଙ୍ଖଳା। ଆଖି ଦେଖିବ ହେଲେ କ'ଣ ଦେଖିବ, କେତିକି ଦେଖିବ, କେତେବେଳେ ଦେଖିବ, କାହାକୁ କେମିତି ଦେଖିବ, କେଉଁ ମନୋଭାବ ନେଇ ଦେଖିବ, ମାକୁ ମା ଭଳି ଦେଖିବ, ସ୍ତ୍ରୀକୁ ସ୍ତ୍ରୀ ଭଳି ଦେଖିବ, ଏଇ ଯୋଉ ଦେଖିବା କଥା। ତେଣୁ ସଜନ ବୃନ୍ଦ, ମୋ ଗୁରୁନାରାୟଣ ଠାକୁର ଶ୍ରୀ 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 କେଶବଚନ୍ଦ୍ର କହିଲେ, ଇନ୍ଦ୍ରିୟମାନଙ୍କ ସହ ବିଷୟର ବିବେକପୂର୍ଣ୍ଣ ସଂଯୋଗ ହେଉଛି ଆଦର୍ଶ ବା ବୈରାଗ୍ୟ ବୋଲି ତାକୁ ମଧ୍ୟ କୁହାଯାଏ। ବୈରାଗ୍ୟର ସଂଜ୍ଞା, ଆଦର୍ଶର ଏଇଟା ହେଉଛି ସଂଜ୍ଞା। ଇନ୍ଦ୍ରିୟମାନଙ୍କ ସହ ବିଷୟର ବିବେକପୂର୍ଣ୍ଣ ସଂଯୋଗ। ଆମେ ଆଦର୍ଶମୟ ଜୀବନଯାପନ କରିବାର ସଂକଳ୍ପ କରିବା, ବୈରାଗ୍ୟପୂର୍ଣ୍ଣ ଜୀବନଯାପନ କରିବା। ବୈରାଗ୍ୟର ଅର୍ଥ ବିଷୟକୁ ତ୍ୟାଗ କରିବା ନୁହଁ। ବିଷୟକୁ ତ୍ୟାଗ କଲେ ମଣିଷ ତ ବଞ୍ଚିପାରିବ ନାହିଁ, ନ ବଞ୍ଚିଲେ ଜଗତର କଲ୍ୟାଣ କରିପାରିବ ନାହିଁ। ବ୍ରହ୍ମଚର୍ଯ୍ୟର ଅର୍ଥ ମଣିଷମାନେ ବୁଝାଉଛନ୍ତି ମାନେ ସ୍ତ୍ରୀକୁ ଗ୍ରହଣ ନ କରି ସନ୍ନ୍ୟାସ ହୋଇଯିବା ନା। ବ୍ରହ୍ମଚର୍ଯ୍ୟ ହେଉଛି ବ୍ରହ୍ମକୁ ଆଚରଣ କରିବା। ଶରୀର ମଧ୍ୟସ୍ଥ ଖାଦ୍ୟର ଶେଷ ପରିଣତି କ'ଣ? ଆମେ ଯେଉଁ ଖାଦ୍ୟ ଖାଇଲେ ଶରୀର ଭିତରକୁ ଗଲା, ତାର ଶେଷ ପରିଣତିଟା କ'ଣ? ବ୍ରହ୍ମବିନ୍ଦୁ ସୃଷ୍ଟି କରିବ। ଶରୀର ଭିତରେ ସଞ୍ଚିତ ହେବ ବ୍ରହ୍ମବିନ୍ଦୁ, ଗଚ୍ଛିତ କରି ରଖିବ ବ୍ରହ୍ମବିନ୍ଦୁକୁ। ଏହାକୁ ବ୍ରହ୍ମଚର୍ଯ୍ୟ ବୋଲି କୁହାଯାଉଛି। ବ୍ରହ୍ମଚର୍ଯ୍ୟର ସମ୍ପୂର୍ଣ୍ଣ ଅର୍ଥ ଏହିଭଳି ନୁହେଁ। ସଂସାରୀ ଲୋକଟିଏ ପରନାରୀକୁ ମା ଭଉଣୀ ରୂପେ ଦେଖି ନିଜ ସ୍ତ୍ରୀ ସହିତ ସଦାଚାରରେ ଦୈହିକ ସମ୍ପର୍କ ରଖି ସୃଷ୍ଟି ରକ୍ଷା କରିବ ଆଉ ବଂଶ ରକ୍ଷା କରିବ। ଏଇଟା ହେଉଛି ପ୍ରକୃତ ବ୍ରହ୍ମଚର୍ଯ୍ୟର ଅର୍ଥ। ବ୍ରହ୍ମକୁ ଆଚରଣ କରିବା ଦରକାର। ସଜ୍ଜନ ବୃନ୍ଦ, ବ୍ରହ୍ମଚର୍ଯ୍ୟ ପାଳନର ପ୍ରଥମ ସଂଯମତା ଆଖି ଦ୍ୱାରା ହିଁ ହେଇଥାଏ। ବ୍ରହ୍ମଚର୍ଯ୍ୟର ପ୍ରଥମ ସଂଯମତା ଆଖି ଦ୍ୱାରା ହୋଇଥାଏ। ଯାହାକୁ ଦେଖିବ, ଯେଉଁଭଳି ଦେଖିବ, ତୁମ ଶରୀର ଭିତରେ ସେହିପରି ପ୍ରତିକ୍ରିୟା ସୃଷ୍ଟି ହେବ। ପ୍ରତିକ୍ରିୟା ଯଦି ତଲ୍ଲୀନ ଅବସ୍ଥା ପ୍ରାପ୍ତ କରାଇବ, ସେହି କର୍ମଟି କରିବା ପାଇଁ ଜୀବ ବାଧ୍ୟ ହେବ, ତାକୁ ସେଇ ଆଡ଼କୁ ଆକର୍ଷଣ କରି ଟାଣି ନେବ। ପ୍ରତିକ୍ରିୟା ଫଳରେ ଶରୀର ଭିତରେ ଯେଉଁ ତଲ୍ଲୀନ ଅବସ୍ଥା ପ୍ରାପ୍ତ ହେବ।
ସେ ସେଇ ଆଡ଼କୁ ଗତି କରିବ। ସେ କର୍ମ କରିବା, ଇନ୍ଦ୍ରିୟ ମାନେ ସେ କର୍ମ କରିବାକୁ ଏମିତି ଗୋଟେ ସମୟ ଆସିବ, ସେ ବାଧ୍ୟ ହେବେ, ସେଇ ଆଡ଼କୁ ସେ ଟାଣି ହେଇକରି ଯିବେ। ତେଣୁ ଯେଉଁ ଦୃଷ୍ଟି, ଆମର ଯେଉଁ ଦୃଷ୍ଟି ଶକ୍ତି, ଆମ ଦୃଷ୍ଟି ହେଉଛି ସକଳ ଭାବନାକୁ ସୃଷ୍ଟି କରିବାର କାରଣ। ତେଣୁ ଦୃଷ୍ଟିଭଙ୍ଗୀରେ ଯଦି ସଂଯମତା ଆସିଗଲା, ଅର୍ଥାତ୍ ଇନ୍ଦ୍ରିୟ ନିଗ୍ରହ ହେଇଗଲା, ମାନେ ଇନ୍ଦ୍ରିୟ ମାନେ ଶୃଙ୍ଖଳିତ ଭାବରେ ବିଷୟକୁ ଗ୍ରହଣ କଲେ, ତେବେ ନିଜକୁ ନିଜେ ସୁନ୍ଦର ଭାବେ ଗଢ଼ି ତୋଳିବ, ଜଗତକୁ ସୁନ୍ଦର କରିପାରିବ। ଏଇ ହେଉଛି ତାର ତାତ୍ପର୍ଯ୍ୟ। ତେଣୁ ବ୍ରହ୍ମଚର୍ଯ୍ୟ ପାଳନ କରିବାର ପ୍ରଥମ ନିୟନ୍ତ୍ରଣର ଯେଉଁ ଦକ୍ଷତା ରଖାଯାଇଛି ଆଖି ଉପରେ, ଆଖି କୋଉଭଳି ଦେଖିବା ଦରକାର। ତେବେ ବିଶ୍ୱର ସର୍ବଶ୍ରେଷ୍ଠ ପ୍ରାର୍ଥନା ମୁଁ ଯାହାକୁ ଆଲୋଚନା କରୁଛି, ସେ ସର୍ବଶ୍ରେଷ୍ଠ ପ୍ରାର୍ଥନାରେ କ'ଣ ଏଇଠି କୁହାଯାଇଛି? ଜୀବ କ'ଣ କହୁଛି? ଜୀବ କ'ଣ କହିବା ଉଚିତ? ଜୀବ ଈଶ୍ୱରଙ୍କୁ ଏଇ ପ୍ରାର୍ଥନା କରିବା ଦରକାର ଯେ ସବୁଠାରୁ ସୁନ୍ଦରତମ ରୂପକୁ ମୋତେ ଦର୍ଶନ କରାଅ। ୟାର ଭାବନାଟା କ'ଣ ନା, ମୋତେ କୁତ୍ସିତ କଦାକାର ଭୟଙ୍କର ସ୍ୱରୂପ ଦେଖାଅ ନା। ସୃଷ୍ଟିର ଯେତେ ଜୀବ, ଯେତେ ପ୍ରାଣୀ ଜଗତ, ଅଣୁ ପରମାଣୁ ଠାରୁ କାଠ ପଥର ପର୍ଯ୍ୟନ୍ତ, ମୋତେ ସବୁଥିରେ ସୁନ୍ଦରତାକୁ ଦର୍ଶନ କରାଅ। ଜଗତରେ ସବୁଠାରୁ ସୁନ୍ଦର କିଏ କି? ଈଶ୍ୱର। ତେଣୁ ଈଶ୍ୱରଙ୍କ ଭାବରେ ଯଦି ରସାଳ ହେଇଯିବ, ଜୀବ ଦୃଷ୍ଟିକୁ, ଜୀବ ନିଜର ଦୃଷ୍ଟିକୁ ବୁଜିଦବ, ନିଜର ଆଖିକୁ ବୁଜିଦବ, ଅର୍ଥାତ୍ ନିଜ ଦୃଷ୍ଟିରେ କିଛି ଦେଖିବ ନାହିଁ। କାରଣ ଈଶ୍ୱର ସବୁଠାରୁ ସୁନ୍ଦର, ସତ୍ୟ ସତ୍ୟ ଶିବ ସୁନ୍ଦର। ତେଣୁ ତାଙ୍କରି ନିଜ ଦୃଷ୍ଟିକି ନିଜ ଆଖିରେ ଦେଖିବନି, ନିଜ ଦୃଷ୍ଟିକୁ ବୁଜି ଦେଇ ପରମଙ୍କ ଦୃଷ୍ଟିରେ ଯଦି ଦେଖିବ, ସବୁ ସୁନ୍ଦର ଦେଖାଯିବ, ସବୁ ସୁନ୍ଦର ଦେଖାଯିବ। ଏ ଜୀବଜଗତ ଈଶ୍ୱରଙ୍କର ସୃଷ୍ଟି, ଜଡ଼ ଚେତନରେ ସେ ସର୍ବତ୍ର ବିଦ୍ୟମାନ ହେଇ ଅଛନ୍ତି। ତେଣୁ ଈଶ୍ୱରଙ୍କର ସ୍ୱରୂପଟା ସିନା ଗୋଟେ, ରୂପଟା ହେଉଛି ଅନେକ, ସେ ଅନେକ ରୂପରେ ପ୍ରତିଭାତ ହେଉଛନ୍ତି। ତେଣୁ ତାଙ୍କରି ସୃଷ୍ଟିର ଅନେକ ରୂପରେ ସୁନ୍ଦରତମ ଏକ ବ୍ରହ୍ମ ରୂପକୁ ଦେଖିବାର ପରିକଳ୍ପନା କରିବା ଦରକାର। ଅନେକଟି ରୂପରେ ସେ ଈଶ୍ୱରଙ୍କର ସତ୍ତାକୁ ଅନୁଭବ କରିବା, ତେବେ ସୁନ୍ଦର ହେଇଯିବନି? ଈଶ୍ୱର ଉପରକୁ ଦେଖନ୍ତି ନାହିଁ। ତେବେ ଆମ ଦୃଷ୍ଟିଭଙ୍ଗୀଟା ପୁଣି କେମିତି ହେବା ଦରକାର? ଆମେ ବି ଉପରକୁ ଦେଖିବା ଉଚିତ ନୁହେଁ। ଈଶ୍ୱରଙ୍କର ଆଦର୍ଶରେ ଆମେ ଅନୁପ୍ରାଣିତ ହେବା ଦରକାର। ଈଶ୍ୱର ଉପରକୁ ଦେଖନ୍ତି ନାହିଁ, ସେ ଭିତରକୁ ଦେଖନ୍ତି। ତେଣୁ ଜୀବର ଜ୍ଞାନଚକ୍ଷୁକୁ ଉନ୍ମୀଳନ କରିପାରିଲେ ସେ କ'ଣ ନା ସୁନ୍ଦର ଜିନିଷଟାକୁ ଦେଖିପାରିବ। ଜ୍ଞାନ ନେତ୍ରରେ ହିଁ ସବୁ ସୁନ୍ଦର ଦେଖାଯାଏ। ଉପର ରଙ୍ଗକୁ ନ ଦେଖି ଭିତରେ ଥିବା ଚିରନ୍ତନ ରଙ୍ଗକୁ ସେତେବେଳେ ସେ ଦେଖିପାରିବ। ତେଣୁ ସଜ୍ଜନ ବୃନ୍ଦ, ଗୋଟେ ଉପାଖ୍ୟାନଟିଏ କହିବି, ଯେମିତିକି ଭଗବାନ କୃଷ୍ଣ ଦ୍ୱାପର ଯୁଗର କଥା। ଦ୍ୱାପର ଯୁଗର କଥା, ଭଗବାନ କୃଷ୍ଣ ଦିନେ କ'ଣ ହେଇଛି, ଗୋପୀମାନେ ଗୋଟେ ସୁନ୍ଦର ତିଥି ପଡ଼ିଛି। ଆମ ଭାରତୀୟ ସଂସ୍କୃତିରେ ତ ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା, ଏକାଦଶୀ, ଏଇ ତିଥି ଗୁଡ଼ିକରେ କ'ଣ କରାଯାଏ ନା ଗୁରୁ ବୈଷ୍ଣବ ଗୁରୁଜନ ସେମାନଙ୍କୁ ଖାଇବା ପିଇବାକୁ ଦେବା, ସେମାନଙ୍କୁ ସେବା ଦେବା, ଦାନ ପୁଣ୍ୟ କରିବା, ଏଥିରେ ବହୁତ ବିଶ୍ୱାସ, ଅଖଣ୍ଡ ବିଶ୍ୱାସ ଭରି ରହିଛି। ଅନ୍ୟର ଉପକାର କରିବା, ଅନ୍ୟର ଉପକାର କରିବାଟା ଆମ ଭାରତୀୟ ସଂସ୍କୃତିରେ ଜୀବର ବ୍ରତ। ତେବେ ଗୋପୀମାନେ କ'ଣ କଲେ ସେଦିନ ଯେ କିଛି ଖାଦ୍ୟ ପଦାର୍ଥ ପ୍ରସ୍ତୁତ କରି ଯମୁନା ନଦୀ ପାରି ହେବେ। ମଥୁରା କଟକର ପ୍ରାନ୍ତ ଦେଶରେ ବଟବୃକ୍ଷ ତଳେ ଦୁର୍ବାସା ଋଷି ବସିଛନ୍ତି, ତାଙ୍କୁ ଖାଇବା ପିଇବାକୁ ଦେଇ ସେବା କରି ସନ୍ତୁଷ୍ଟ କରିବେ ଏବଂ ଆଶୀର୍ବାଦ ପ୍ରାପ୍ତ ହେବେ। ଏଇ ଲକ୍ଷ୍ୟରେ ଗୋପୀମାନେ ଯାଇଛନ୍ତି। ଯେତେବେଳେ ଯାଇଛନ୍ତି, ଯମୁନା ନଦୀ ଏକୁଳ ସେକୁଳ ପାଣି ପରିପୂର୍ଣ୍ଣ, ନାଉରି ନାହିଁ, ନା ବି ନାହିଁ, କେହି ନାହାନ୍ତି। ତ ପାରି ହେଇଯିବେ କେମିତି? ମନ ଭିତରେ ତ ଆଜି ଏଇ କାମନା ରହିଛି, ବାସନା ରହିଛି, ଆମେ ସେବା ଦେବା ଋଷିଙ୍କୁ। ତେବେ ଯେତେବେଳେ ଏଇ ଭାବନାଟା ତାଙ୍କ ଭିତରେ ସେ ପୋଷଣ କରିଛନ୍ତି, କ'ଣ କରିବେ? ନିରୁପାୟ ହେଇ ଫେରି ଆସିଲେ। ନିରୁପାୟ ହୋଇ ଫେରି ଆସି କଦମ୍ବ ମୂଳରେ ମୁରଲୀଧର ମୁରଲୀ ବଜାଉଛନ୍ତି, ତାଙ୍କ ପାଖରେ ଯେତେବେଳେ ପହଞ୍ଚିଗଲେ, କହିଲେ, ହେ କଳା କହ୍ନେଇ, ଗୋଟେ ବାଟ ବତେଇ ଦେ। ଆମେ ଯାଉଥିଲୁ ଆଜି ଦୁର୍ବାସା ଋଷିଙ୍କୁ ସନ୍ତୁଷ୍ଟ କରି ସେବା ଯତ୍ନ କରିବାକୁ, ଆଶୀର୍ବାଦ ପ୍ରାପ୍ତ କରିବାକୁ, ହେଲେ ଯମୁନା ନଦୀ ଏକୁଳ ସେକୁଳ ଖାଉଛି, ଯିବାର ଚାନ୍ସ ନାହିଁ, ଯିବାର ଉପାୟ ନାହିଁ, କେମିତି ଯିବୁ ଆମେ? ସେଠି ସେ କହିଲେ, ତୁମେ ଯମୁନା ନଦୀ କୂଳରେ ପହଞ୍ଚି କହିବ, ଏ ଯମର ଭଉଣୀ ଯମୁନା, ସେଇ କୃଷ୍ଣ କହିଛନ୍ତି ଯିଏ କେବେ ମାନେ ନାରୀର ରୂପକୁ ଦେଖନ୍ତି ନାହିଁ, ଯିଏ କେବେ ନାରୀର ରୂପକୁ ଦେଖନ୍ତି ନାହିଁ, ଦେଖି ନାହାନ୍ତି, ସିଏ କହିଛନ୍ତି ତୁ ବାଟ ଛାଡ଼ିଦେ। ଗୋପୀମାନେ ହସିଲେ, କହିଲେ ଇଏ ତ ସବୁଦିନ ଆମକୁ ଦେଖୁଛି, ଛେଡ଼ଛାଡ଼ କରୁଛି, ହଇରାଣ ହରକତ କରୁଛି, ଦଧିଆ ଟୀକା ଭାଙ୍ଗୁଛି, ଇଏ କ'ଣ କେବେ ନାରୀର ରୂପକୁ ଦେଖିନି? ଇଏ ତ ଆମକୁ ସବୁଦିନ ଦେଖୁଛି। ଯାହା ହେଉ ତାଙ୍କର କାର୍ଯ୍ୟ ଯେତେବେଳେ ଥିଲା, ସେ ଯାଇକି ଯମୁନା ନଦୀ କୂଳରେ ପହଞ୍ଚିଲେ। କହିଲେ, ଏ ଯମର ଭଉଣୀ ଯମୁନା, ସେଇ କୃଷ୍ଣ କହିଛନ୍ତି ଯୋଉ କୃଷ୍ଣ କେବେ ନାରୀ ରୂପ ଦର୍ଶନ କରିନାହାନ୍ତି, ତୁ ବାଟ ଛାଡ଼ିଦେ। ଯମୁନା ଦି ଭାଗ ହେଇଗଲା, ବାଲି ରାସ୍ତା ହେଇଗଲା। ସେ ରାସ୍ତାରେ ଗଲେ, ପ୍ରମାଦ ଗଣିଲେ ଗୋପୀମାନେ, ଏପରି କେମିତି ହେଲା? କହ୍ନେଇ ମିଛୁଆ, ଯମୁନା ବି ମିଛେଇ। ଏ ଗପ ମାଧ୍ୟମରେ କି ଶିକ୍ଷା ଦିଆଯାଇଛି, ସେ ଶିକ୍ଷାକୁ ଗ୍ରହଣ କରିବା ଦରକାର। ଆଉ ବୈଜ୍ଞାନିକ ମତ ଉପସ୍ଥାପନ କରି ଆଉ କିଛି ବୁଝିବା ଉଚିତ ନୁହେଁ। ଯେତେବେଳେ ଯାଇକରି ପହଞ୍ଚିଗଲେ ଗୋପୀମାନେ, ତ୍ରିକାଳଦର୍ଶୀ ଦୁର୍ବାସା ଋଷି ଆଖି ଖୋଲିଲେ, କୁଆଡ଼େ ଆସିଛ ପଚାରିଲେ। ପଚାରିବାଟା ତାଙ୍କ ସେ ସବୁ ଜାଣିଛନ୍ତି, କିନ୍ତୁ ପଚାରିବା ତାଙ୍କର ଧର୍ମ। ପଚାରିକିରି ଅନ୍ୟଠୁ ଭାଷା ଆଦାୟ କଲେ ଗୋଟେ ଆନନ୍ଦ ମିଳେ। ତେଣୁ ଦୁର୍ବାସା ଋଷି କହୁଛନ୍ତି ଯେ କୁଆଡ଼େ ଆସିଲ? କହିଲେ ନାଇଁ, ଆଜି ସୁନ୍ଦର ତିଥି ପଡ଼ିଛି, ପବିତ୍ର ତିଥି, ପବିତ୍ର ଲଗ୍ନ, ଶୁଭ ମୁହୂର୍ତ୍ତ, ଆପଣଙ୍କୁ ସେବା ଯତ୍ନ କରି ଆମେ ପୁଣ୍ୟ ଅର୍ଜନ କରିବୁ ବା ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ ଆମେ ଆସିଛୁ। କହିଲେ ହଉ ଠିକ ଅଛି। ସମସ୍ତେ ଖାଇବା ପଦାର୍ଥ ନେଇଥିଲେ, ଖୋଲିଦେଲେ। ଦୁର୍ବାସା ଋଷି ସବୁଥିରୁ ଟିକିଏ ଟିକିଏ ଆଣି ଈଶ୍ୱରଙ୍କ ପ୍ରୀତ୍ୟର୍ଥେ ଅର୍ପଣ କଲେ, ଯଜ୍ଞ ଭାଗ ସମର୍ପଣ କଲେ। ଯେତେବେଳେ ଦେଇ ସାରିଲେ ତାପରେ ନିଜେ ଖାଇଲେ, ମାନେ ଖାଦ୍ୟକୁ ଗ୍ରହଣ କଲେ। ଶେଷରେ ଆଶୀର୍ବାଦ କଲେ, ହାତ କାଚ ତୁମର ବଜ୍ର ହଉ, ତୁମେ ଅହିସୁଲକ୍ଷଣୀ ହୁଅ, ଜଗତରେ ଯଶଖ୍ୟାତି ଅର୍ଜନ କର। ଏଭଳି ଭାବରେ ଆଶୀର୍ବାଦ ପ୍ରାପ୍ତ ହେଇ ଗୋପୀମାନେ ଆନନ୍ଦ ମନରେ ଫେରିଲା ବେଳକୁ ଯମୁନା ନଦୀ ପୁଣି ଏକୁଳ ସେକୁଳ ଖାଉଛି, ଆଉ ବାଟ ନାହିଁ। କହିଲେ ଭଲ କଥା ହେଲା, କୃଷ୍ଣ କହିଥିବା କଥାକୁ ଯେତେବେଳେ କହିଲେ ଆଉ ବାଟ ହେଲା ନାହିଁ। ତାପରେ କ'ଣ ହେଲା, ଦୁର୍ବାସା ଋଷିଙ୍କ ପାଖକୁ ଫେରିଗଲେ। ଦୁର୍ବାସାଙ୍କୁ ପଚାରିଲେ ଯେ ସେପଟେ ଏମିତି କହିବାରୁ ଆମେ ଆସିଥିଲୁ, କିନ୍ତୁ ଏପଟେ ଏ କଥାର ମୂଲ୍ୟ ବୋଧେ କିଛି ନାହିଁ, ଏ କଥାରେ ବାଟ ଯମୁନା ନଦୀ ବାଟ ଦଉନାହିଁ। କହିଲେ ନାଇଁ, ଏ ପାଖରେ ଆଉ ଗୋଟେ କଥା କହିବାର ଅଛି। କହିଲେ କ'ଣ କହିବୁ? କହିଲେ କହିବ ଏ ଯମର ଭଉଣୀ ଯମୁନା, ସେଇ ଦୁର୍ବାସା ଋଷି କହିଛନ୍ତି ଯୋଉ ଦୁର୍ବାସା ଜୀବନରେ ଖାଦ୍ୟ ରୂପରେ ଦୁବ ଛଡ଼ା କିଛି ଗ୍ରହଣ କରନ୍ତି ନାହିଁ, ସେ କହିଛନ୍ତି ବାଟ ଛାଡ଼ିଦେ। ଗୋପୀମାନେ ଆଶ୍ଚର୍ଯ୍ୟ ହେଲେ, କହିଲେ ଯେତେ ରୋଷେଇ କରି ଆଣିଥିଲୁ ସବୁ ଖାଦ୍ୟ ପଦାର୍ଥକୁ ଗ୍ରହଣ କଲେ, ସବୁ ଫଳମୂଳ ଖାଇଲେ, ଇଏ କ'ଣ କହୁଛନ୍ତି ଦୁବ ଛଡ଼ା କିଛି ଖାଆନ୍ତି ନାହିଁ, ତେବେ ଏଇ କଥାରେ କ'ଣ ଯମୁନା ବାଟ ଛାଡ଼ିଦେବ? କହିଲେ ସେପଟେ ତ କହ୍ନେଇର କଥାରେ ବାଟ ଛାଡ଼ି ଦେଇଥିଲା, ହଁ ହେଇପାରେ। ଗୋପୀମାନେ ଯେତେବେଳେ ଯାଇକିରି ପହଞ୍ଚିଗଲେ ଯମୁନା ନଦୀ କୂଳରେ, କହିଲେ ଏ ଯମର ଭଉଣୀ ଯମୁନା, ସେଇ ଦୁର୍ବାସା ଋଷି କହିଛନ୍ତି ଯିଏ କେବେ ଦୁବ ଛଡ଼ା ଖାଦ୍ୟ ରୂପରେ କିଛି ଗ୍ରହଣ କରିନାହାନ୍ତି ତୁ ବାଟ ଛାଡ଼ିଦେ। ଯମୁନା ନଦୀ ବାଟ ବି ଛାଡ଼ିଦେଲା। ଗୋପୀମାନେ ଆଶ୍ଚର୍ଯ୍ୟଚକିତ ହେଲେ, ବିସ୍ମିତ ହେଲେ, ଦ୍ୱନ୍ଦ୍ୱପୂର୍ଣ୍ଣ ଭାବରେ କୌତୂହଳ ମନ ନେଇ ଯାଇ ପହଞ୍ଚିଗଲେ କୃଷ୍ଣଙ୍କ ପାଖରେ। କହିଲେ କୃଷ୍ଣ, ଏ କହ୍ନେଇ, ତୁ ତ ଗୋପପୁରର ଛୋଟିଆ ପିଲା ହେଲେ ବି ସବୁ ସମସ୍ୟାର ସମାଧାନ କରୁ, ହିସାବ ନିକାଶ କରୁ, ନ୍ୟାୟ ନିଶାପ କରୁ, ତେବେ ଏଇ କଥାଟା ଆମକୁ ଟିକେ ବୁଝେଇ ଦେ ଯେ ଦୁର୍ବାସା ଋଷିଙ୍କୁ ସବୁ ଖାଇବାକୁ ଦେଲୁ, ସେ ସବୁ ଖାଇଲା ପରେ କହୁଛନ୍ତି ସେ ଦୁବ ଛଡ଼ା କିଛି ଖାଆନ୍ତି ନାହିଁ, ଏଇ କଥାରେ ଯମୁନା ବାଟ ଛାଡ଼ିଦେଲା। କହିଲେ ହଁ, ଆଚ୍ଛା, ଖାଇବା ପୂର୍ବରୁ ସେ ସବୁ ଖାଦ୍ୟରୁ ଟିକିଏ କିଛି ନେଇ ଅଂଶ କାହାକୁ ଗୋଟେ ମାନେ ତୁଣ୍ଡରେ କିଛି ଉଚ୍ଚାରଣ କରି ଅସ୍ପଷ୍ଟ ରୂପରେ ତୁମକୁ ଶୁଭି ନଥିଲେ ବି ସେ କିଛି କହିକିରି କାହାକୁ ଦେଲେ କି? କହିଲେ ହଁ ହଁ, ଭଗବାନଙ୍କ ଉଦ୍ଦେଶ୍ୟରେ କିଛି ଅର୍ପଣ କଲେ। କହିଲେ ଆଉ ଭଗବାନଙ୍କୁ ସବୁ ଖାଦ୍ୟରୁ ନେଇ ଅର୍ପଣ କଲା ପରେ ସେଟା ତ ପ୍ରସାଦ ହେଇଗଲା, ମହାପ୍ରସାଦ ହେଇଗଲା। ତେବେ ସେ ତ ପ୍ରସାଦକୁ ଗ୍ରହଣ କରିଛନ୍ତି, ସେ ଖାଦ୍ୟ ଗ୍ରହଣ କରିନାହାନ୍ତି, ଠିକ କଥା କହିଛନ୍ତି। କହିଲେ ଆଚ୍ଛା, ସିଏ ସିନା ଖାଦ୍ୟ ଗ୍ରହଣ କଲେ, କହ୍ନେଇ ତୁମେ ତ ସବୁଦିନ ଆମ ରୂପକୁ ଦେଖୁଛ, ଆଉ କହିଲ ନାରୀ ରୂପକୁ ଦେଖୁନ, ଏଇ କଥାରେ ଯମୁନା ବାଟ ଛାଡ଼ିଦେଲା। କହିଲେ ହଁ, ମୁଁ କ'ଣ ତୁମ ଉପରକୁ ଦେଖେ? ଗୁରୁ ଗମ୍ଭୀର ହେଇଗଲେ, ଗମ୍ଭୀର ହେଇଗଲେ ଗୋପୀମାନେ। କହିଲେ ମାନେ ଆମ ଉପରକୁ ତୁ ଦେଖୁନୁ ମାନେ? କହିଲେ ନା, ଏ କୃଷ୍ଣ ସେ କେବେ ତମମାନଙ୍କର ଉପରକୁ ଦେଖୁନାହିଁ, କିଏ କଳା, କିଏ ଗୋରା, କିଏ ଡେଙ୍ଗା, କିଏ ଗେଡ଼ା, ଏହାକୁ ସେ ଦେଖେ ନାହିଁ। କହିଲେ ଆଉ? କହିଲେ ତୁମ ଭିତରକୁ ମୁଁ ନଜର କରେ, ତୁମ ଭିତରେ ଭାବ କେତେ, ତୁମ ଭିତରେ ଭକ୍ତି କେତେ, ମୋ ପ୍ରତି ତୁମର ଆନ୍ତରିକ ସଦିଚ୍ଛା କେତେ, ତୁମ ଭିତରେ ସମର୍ପଣ ଭାବ କେତେ ରହିଛି। ମୁଁ ସିନା ଦଧିଆ ଟୀକା ଭାଙ୍ଗିଦେଲେ ଯଶୋଦାଙ୍କ ପାଖରେ ତୁମେ ଅଭିଯୋଗ କରୁଛ, କିନ୍ତୁ ତୁମ ଅନ୍ତର ଭିତରେ ରହିଛି ଯେ ତୁମେ ମୋତେ ଭଲ ପାଅ, ତୁମେ ଚାହଁ ମୁଁ ଦଧିଆ ଟୀକା ଭାଙ୍ଗେ ଏବଂ ଖାଏ, ଏ କଥାକୁ ମୁଁ ଜାଣିଛି। ତେଣୁ ତୁମର ଭିତରଟାକୁ ମୁଁ ଦେଖୁଛି, ମୁଁ ତୁମ ଉପରକୁ ଦେଖୁନାହିଁ। ତେଣୁ ଭାଗବତରେ କୁହାଯାଇଛି ଯେ ଆତ୍ମାକୁ ଆତ୍ମା ଯେବେ ସ୍ମରେ ପରମ ଆନନ୍ଦ ବିହରେ। ପରମାତ୍ମା ସବୁବେଳେ ଜୀବର ଆତ୍ମାକୁ ଦେଖୁଛନ୍ତି, ଭାବକୁ ଦେଖୁଛନ୍ତି, ସେ ଉପରକୁ ଦେଖୁନାହାନ୍ତି।
ତେଣୁ ଈଶ୍ୱର ଉପରକୁ ଯେହେତୁ ଦେଖନ୍ତି ନାହିଁ, ସେଇଥିପାଇଁ ମଧ୍ୟ ସେ କୁବୁଜାକୁ ପରମ ସୁନ୍ଦରୀ ବୋଲି ସମ୍ବୋଧନ କରିଥିଲେ। କୁବୁଜା ଆଶ୍ଚର୍ଯ୍ୟ ହେଇଯାଇଥିଲେ, ଆରେ ମୋତେ କୁଜି କହିଥିଲେ, କୁବୁଜି କହିଥିଲେ, କଦାକାର କୁଶ୍ଚିତ କହିଥିଲେ, ସତ୍ୟ ତାହା ଠିକ ହେଇଥାନ୍ତା, କିନ୍ତୁ ମୋତେ ଯେ ପରମ ସୁନ୍ଦରୀ ବୋଲି କହିଲେ କାହିଁକି? ତେବେ ପ୍ରଭୁ ତାଙ୍କୁ ପରମ ସୁନ୍ଦରୀ ବୋଲି କହିଲେ ନା, ଯୋଉ ହାତରେ ସେ ରାଇକିଶୋରୀ ରାଧାକୁ ତିଆରି କରିଛନ୍ତି, ସେଇ ହାତରେ ସିଏ କୁବୁଜାକୁ ମଧ୍ୟ ତିଆରି କରିଛନ୍ତି। ସେ ବା କାରିଗର, କାରିଗର ମୂର୍ତ୍ତି ତିଆରି କରିଛି। ଅନ୍ୟ ଲୋକମାନେ ଖରାପ ହେଇଥିଲେ ତାକୁ ନିନ୍ଦା କରିପାରନ୍ତି, କିନ୍ତୁ ତିଆରି କରିଥିବା କାରିଗର ନିଜ ତିଆରି ମୂର୍ତ୍ତିକୁ କେବେ ଖରାପ ବୋଲି କହନ୍ତି ନାହିଁ। ତେଣୁ ଭଗବାନ କୃଷ୍ଣ ସେଇଥିପାଇଁ କୁବୁଜାକୁ ମଧ୍ୟ ସୁନ୍ଦର ବୋଲି ସମ୍ବୋଧନ କରିଛନ୍ତି। ତେଣୁ ପ୍ରାର୍ଥନା କେମିତି ହେବା ଦରକାର, ପ୍ରାର୍ଥନାରେ କ'ଣ କହିବା ଦରକାର? ହେ ଈଶ୍ୱର, କାହାକୁ କେଉଁ ଭାବେ ଦେଖିବା କଥା ଶାସ୍ତ୍ର ପୁରାଣରେ ଲେଖା ହେଇଛି, ସମସ୍ତଙ୍କୁ ସବୁ କଥା ଜଣା। ତଥାପି ଇନ୍ଦ୍ରିୟ ବଶବର୍ତ୍ତୀ ଏ ଜୀବ ଜାଣିଥିବା ଜ୍ଞାନକୁ ସବୁ ସମୟରେ କାର୍ଯ୍ୟରେ ଲଗାଇପାରେ ନାହିଁ। ଅଣାୟତ ଜୀବ ନିଜ କର୍ତ୍ତୃତ୍ୱରେ ନାହିଁ। ତେଣୁ ମୁଁ ତୁମ ନିକଟରେ ସମର୍ପଣ ହୋଇଗଲି ଠାକୁରେ, ତୁମେ ମୋତେ ସବୁଠାରେ ତୁମରି ସୁନ୍ଦରତମ ରୂପକୁ ଦର୍ଶନ କରା। ତୋୟା ହୃଷିକେଶ ହୃଦି ସ୍ଥିତେନ ଯଥା ନିଜକୁ ତସ୍ମି ତଥା କରୋମି। ହେ ପ୍ରଭୁ, ମୋତେ ତୁମର ସେଇ ସୁନ୍ଦର ରୂପକୁ ଦର୍ଶନ କରା। ଜଗତର ପ୍ରତ୍ୟେକଟି ବିଭବରେ, ପ୍ରତ୍ୟେକଟି ଐଶ୍ୱର୍ଯ୍ୟରେ, ପ୍ରତ୍ୟେକଟି ଅଣୁ ପରମାଣୁରେ ମୁଁ ତୁମରି ସୁନ୍ଦର ରୂପକୁ ଦର୍ଶନ କରିବା ପାଇଁ ଚାହୁଁଛି। ଅର୍ଥାତ୍ କଳା ଗୋରାର ଫରକ ମୋ ଭିତରେ ନ ରହୁ, କୁତ୍ସିତ କଦାକାର ସୁନ୍ଦର ଭିତରେ ପାର୍ଥକ୍ୟ ନ ରହୁ, ମୋ ଆଖି ତୁମ ଆଖିରେ ଦେଖୁ। ତେଣୁ ମୁଁ ଯାହାକୁ ଦେଖିବି ମୋତେ ସବୁ ସୁନ୍ଦର ଦେଖାଯିବ, ଏ ପ୍ରାର୍ଥନା ମୁଁ ତୁମକୁ କରୁଛି। ତେବେ ସଜ୍ଜନ ବୃନ୍ଦ, ଆଜି କଥାବସ୍ତୁ ଏତିକି। ଠାକୁରଙ୍କୁ ଏତିକି କହିବା ଦରକାର ଯେ ମୋ ଆଖି ସତ ଦେଖେ ନାହିଁ, ତେଣୁ ମୋତେ ସୃଷ୍ଟିର ସତ୍ୟ ସତ୍ୟ ଶିବ ସୁନ୍ଦରତାକୁ ଦର୍ଶନ କରାଅ। ମୋତେ ଏଇଆ ଦେଖାଅ କି ସେଇଆ ଦେଖାଅ, ମୁଁ ତୁମକୁ ଦାବି କରୁନାହିଁ। ମୋ ନିଷ୍କର୍ଷ, ମୋ ନିର୍ଯାସ, ମୋ ସିଦ୍ଧାନ୍ତ ତୁମ ଉପରେ ମୁଁ ଲଦି ଦେଉ ନାହିଁ। ତୁମ ଦୃଷ୍ଟିରେ ଯାହା ସୁନ୍ଦର ମୋତେ ସେଇ ରୂପକୁ ଦର୍ଶନ କରାଅ, ସେଇ ରୂପ ମୋତେ ଦର୍ଶନ କରାଅ ଯେଉଁଟି ସୁନ୍ଦରତମ। ତେବେ ଆଜିର କଥାବସ୍ତୁ ସମୟ ଅନୁସାରେ ଏତିକି। ପରବର୍ତ୍ତୀ ପର୍ଯ୍ୟାୟକୁ ଆମେ ଅପେକ୍ଷା କରିବା, ଆଉ କ'ଣ ପ୍ରାର୍ଥନାର ପରିଭାଷା ରହିଛି। ତେବେ ମୋ କଥା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଆପଣମାନେ ତାକୁ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ଆଉ ସେୟାର ମଧ୍ୟ କରିବେ, କମେଣ୍ଟ କରିବେ, ଆଉ ଲାଇକ୍ ମଧ୍ୟ କରିବେ। ତେବେ ଆପଣମାନଙ୍କର ଶୁଭକାମନା କରି ଆପଣଙ୍କ ପ୍ରାର୍ଥନା ଦ୍ୱାରା ଈଶ୍ୱର ଆପଣଙ୍କର କାମନାକୁ ପୂର୍ଣ୍ଣ କରନ୍ତୁ, ଏଇ ମଙ୍ଗଳ ଭାବନାଟି ରଖି ଆଜିର କଥାବସ୍ତୁ ବିଶ୍ରାମ ଦେଲି। ସମସ୍ତଙ୍କୁ ବିଦାୟକାଳୀନ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର।